ଛତିଶଗଡ଼ ଗସ୍ତ ସାରି, ଦୁଇଦିନିଆ ଗସ୍ତ ସାରି ବିଜେଡ଼ି ପୂର୍ଣ୍ଣାଙ୍ଗ କମିଟି ସମ୍ବଲପୁର ଫେରୁଛି, ଓଡ଼ିଶା ଫେରୁଛି ଏବଂ ସିଧାସଳଖ ପଚାରି ବୁଝିବା କମିଟିର ଅଧ୍ୟକ୍ଷ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଦୁଇଦିନିଆ ଗସ୍ତର କ'ଣ ରହିଲା, କ'ଣ ନିଷ୍କର୍ଷ ବାହାରିଲା। ସାର୍, ଦୁଇ ଦିନିଆ ଗସ୍ତ ହେଲା, ବିଭିନ୍ନ ବ୍ୟାରେଜ୍ ଆପଣ ବୁଲିଛନ୍ତି ଛତିଶଗଡ଼ ଅଞ୍ଚଳରେ, କ'ଣ ନିଷ୍କର୍ଷ ବାହାରିଲା?
ଦେଖନ୍ତୁ, ଆମେ ବିଭିନ୍ନ ପ୍ରୋଜେକ୍ଟ ସ୍ଥଳ ପରିଦର୍ଶନ କଲୁ, ତାଙ୍କର ଅଫିସର୍ସମାନଙ୍କ ସହିତ ଆଲୋଚନା କଲୁ। ଆମେ ଯେଉଁ ଆଶଙ୍କା ବ୍ୟକ୍ତ କରୁଥିଲୁ ଆଗରୁ, ସେ ଆଶଙ୍କା ସମ୍ପୂର୍ଣ୍ଣ ଭାବେ ଦୂର ହୋଇନାହିଁ, ବରଂ ଅନ୍ୟ ପକ୍ଷରେ କିଛି କିଛି ପଏଣ୍ଟରେ ସେ ଆଶଙ୍କା ଦୃଢ଼ୀଭୂତ ହେଇଛି। ବିଶେଷ କରି ନନ୍ ମନସୁନ୍ ସିଜନରେ, ବିଶେଷ ମହାନଦୀ ଉପରେ ସେମାନେ ଯେଉଁ 6ଟି ବ୍ୟାରେଜ୍ ବାନ୍ଧୁଛନ୍ତି, ନନ୍ ମନସୁନ୍ ସିଜନରେ ମୋତେ ଲାଗୁଛି ବ୍ୟାପକ ଭାବରେ ମହାନଦୀର ତଳସ୍ରୋତ ପ୍ରଭାବିତ ହେବ ଏବଂ ତା'ର କୁପ୍ରଭାବ ଓଡ଼ିଶା ଉପରେ ପଡ଼ିବ, ହୀରାକୁଦ ଡ୍ୟାମ୍ ଉପରେ ପଡ଼ିବ। ସେ ସମ୍ପର୍କରେ ଆମେ ତାଙ୍କଠାରୁ ଡିଟେଲ୍ ରିପୋର୍ଟ ମାଗିଛୁ। ଦ୍ୱିତୀୟ କଥା ହେଉଛି ଯେ ନନ୍ ମନସୁନ୍ ପାଣି କେତେ ଫ୍ଲୋ କରୁଛି ମହାନଦୀକୁ, ତା'ର ହିସାବ ନା ଛତିଶଗଡ଼ ପାଖରେ ଅଛି ନା କେନ୍ଦ୍ର ପାଖରେ ଅଛି, ଏବଂ ହିସାବ ନ ରଖିକରି ସେମାନେ ଏତେ ବଡ଼ ବଡ଼ ପ୍ରୋଜେକ୍ଟ କରିଦେଉଛନ୍ତି, ତାର ସୁଦୂର ପ୍ରସାରୀ ପରିଣତି ଅଛି। ଏ ସମ୍ପର୍କରେ ଆମେ ତାକୁ ପଚାରିଛୁ, ଆହୁରି କେତେ ଇନଫର୍ମେସନ୍ ମାଗିଛୁ, କେତେ ଇନଫର୍ମେସନ୍ ସେମାନେ ଦେଇଛନ୍ତି, ଅନ୍ୟ କିଛି ଇନଫର୍ମେସନ୍ ପରେ ଦେବେ ବୋଲି ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ବିଭିନ୍ନ ପ୍ରୋଜେକ୍ଟ ଆପଣ ବୁଲି ଦେଖିଥିଲେ, କେଲ ପ୍ରକଳ୍ପ ଠାରୁ ଆରମ୍ଭ କରି କଲମା ବ୍ୟାରେଜରେ ତ ମୁଖ୍ୟତଃ ଦେଖାଯାଇଛି ଯେ ବିଭିନ୍ନ ଜାଗାରେ ପ୍ରକଳ୍ପ ଅଧାପନ୍ତରିଆ ଅଛି ଏବଂ କିଛି ସରିଯାଇଛି ବି। ଏବେ ଯେଉଁ ରିପୋର୍ଟ ମଗାଯାଇଛି, ସେ ରିପୋର୍ଟ ଆସିବା ଭିତରେ ଆଉ ଥରେ ଆପଣ ଗସ୍ତ କରିବେ ବୋଲି କହୁଥିଲେ, କ'ଣ ରହିଛି?
ଆମେ ଆମର 12 ତାରିଖ ଦିନ କମିଟିର ମିଟିଂ ଅଛି, ସେ କମିଟିର ମିଟିଂ ହେଲା ପରେ ଆମେ ଯାହା କିଛି ନିଷ୍ପତ୍ତି କରିବୁ।
ମୁଖ୍ୟତଃ ଯେଉଁ ରହିଛି, ଯାହା ଆଗରୁ ଦାବି ରହିଥିଲା, ସେ ଦାବି ଏବେ ବି ଜାରି ରହିଛି ଏବଂ ସମାଧାନର ବାଟ ବାହାରିବ ବୋଲି ଭାବୁଛନ୍ତି କି?
ରହିଛି ସେଟା ଦାବି। ଆମେ କହୁଛୁ ଯେ ପରବର୍ତ୍ତୀ ସମୟ ପର୍ଯ୍ୟନ୍ତ ବାକି ସମସ୍ତ କନଷ୍ଟ୍ରକ୍ସନ କାମକୁ ସବୁ ପ୍ରୋଜେକ୍ଟର ବନ୍ଦ କରିଦିଆଯାଉ ବୋଲି ଆମେ ଅନୁରୋଧ କରିଛୁ।
ଯାହା ଆପଣ ଶୁଣୁଥିଲେ, ଅଧ୍ୟକ୍ଷ ପ୍ରସନ୍ନ ଆଚାର୍ଯ୍ୟଙ୍କ କହିବା କଥା ହେଉଛି ବର୍ତ୍ତମାନ ପାଇଁ ଯାହା ବି ଚାଲିଛି କାମ ଗୁଡ଼ିକ ବନ୍ଦ କରାଯାଉ ଏବଂ ଯେଉଁ ତଥ୍ୟ ମଗାଯାଇଛି ଛତିଶଗଡ଼ ସରକାରଙ୍କୁ, ସେସବୁ ତଥ୍ୟ ଆସିବା ପରେ ହିଁ ପୂର୍ଣ୍ଣାଙ୍ଗ କମିଟି ଯାହା କିଛି ନିଷ୍ପତ୍ତି ଦେବ ଏବଂ ଦରକାର ହେଲେ ଆଉ ଥରେ ଛତିଶଗଡ଼ ଅଞ୍ଚଳ ଗସ୍ତ କରିବ ଏବଂ ଗସ୍ତ କରିବା ପରେ ହିଁ ରିପୋର୍ଟ ପ୍ରସ୍ତୁତ ହେବ ବୋଲି କହିଛନ୍ତି ଅଧ୍ୟକ୍ଷ ପ୍ରସନ୍ନ ଆଚାର୍ଯ୍ୟ। ସମ୍ବଲପୁର କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ରଙ୍କ ସହ ତ୍ରିବିକ୍ରମ ପ୍ରଧାନ, ETV news.